ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ପାସନା ପଞ୍ଚାୟତର ବାନ୍ଦୁଦୁମା ଗାଁରେ ଦୀର୍ଘ ବର୍ଷ ହେଲା ଦୋଷୀମାଣି ବନ୍ଧ ନାମରେ ଏକ ବନ୍ଧ ରହିଆସିଛି। କିନ୍ତୁ ଦୁର୍ଭାଗ୍ୟକୁ 3 ବର୍ଷ ହୋଇଗଲାଣି, ବଡ଼ କୁଲେଇବିରା ଗାଁ ବନ୍ଧ କହି ବଡ଼ କୁଲେଇବିରାର ଜିପିଓ ସେହି ବନ୍ଧକୁ ନିଲାମ ଡାକ କରିଚାଲିଛନ୍ତି। ତେଣୁ ପାସନା ପଞ୍ଚାୟତର ଗ୍ରାମବାସୀମାନେ ଏ ସମ୍ପର୍କରେ ବାରମ୍ବାର ପାସନା ସରପଞ୍ଚ ଶ୍ରୀମତୀ ସାବିତ୍ରୀ ହେମ୍ବ୍ରମଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜକୁ 3 ବର୍ଷ ହେବାକୁ ଯାଉଥିଲେ ମଧ୍ୟ ସରପଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ ଆଜି ସେହି ଦୋଷୀମାଣି ବନ୍ଧର ନିଲାମ ଡାକ ଥିବାରୁ ପାସନା ଜିପିର ଗ୍ରାମବାସୀମାନେ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ପାସନା ଜିପିର ଗ୍ରାମବାସୀମାନେ 20/8/2018 ତାରିଖରେ ଏକ ଲିଖିତ ଅଭିଯୋଗ ଜାମଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଥିଲେ। ଯେହେତୁ ବନ୍ଧଟି ପାସନା ଜିପିର ବାନ୍ଦୁଦୁମା ଗ୍ରାମ ସୀମାରେ ଅବସ୍ଥିତ ବୋଲି ଆର୍ଆଇ ମଧ୍ୟ ତାଙ୍କୁ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏବଂ ଏଥିସହିତ ପୂର୍ବରୁ ଦୋଷୀମାଣି ବନ୍ଧରେ ଯେତେ ସବୁ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ବାନ୍ଦୁଦୁମା ଗ୍ରାମ ନାମରେ ହିଁ କାର୍ଯ୍ୟକାରୀ ହେଉଥିବା ଖବର ଅଛି। ସେଥିପାଇଁ ପାସନା ଜିପିର ଗ୍ରାମବାସୀମାନେ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଯେ ଯେହେତୁ ଆର୍ଆଇ ମଧ୍ୟ ତାଙ୍କୁ ଏକ ରିପୋର୍ଟ ଉଲ୍ଲେଖ କରିଛନ୍ତି, ଏହି ବନ୍ଧ ଯେହେତୁ ବାନ୍ଦୁଦୁମା ସୀମାରେ ଅବସ୍ଥିତ, ତେଣୁ ଏହା ପାସନା ଜିପିରେ ଅନ୍ତର୍ଭୁକ୍ତ। ତାପରେ ମଧ୍ୟ ସରପଞ୍ଚ କୌଣସି କିଛି ପଦକ୍ଷେପ ନ ନେବା ପାସନା ଜିପି ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଆଜି ପୁଣି ଥରେ ସେହି ବନ୍ଧର ନିଲାମ ଡାକ ଥିବାରୁ ପାସନା ଜିପିର ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ପଞ୍ଚାୟତ ଅଫିସରରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ସେମାନଙ୍କର ଦାବି ଥିଲା, ଦୋଷୀମାଣି ବନ୍ଧକୁ ପୁଣି ଥରେ ପାସନା ଜିପିର ବାନ୍ଦୁଦୁମା ସୀମାରେ ଅନ୍ତର୍ଭୁକ୍ତ କରାଯାଉ, ତାପରେ ଏହି ବନ୍ଧର ନିଲାମ ଡାକ କରାଯାଉ। ଯଦି 15 ଦିନ ଭିତରେ ସରପଞ୍ଚ ଏହା ନ କରନ୍ତି, ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଗ୍ରାମବାସୀ। ଆଜି ମଧ୍ୟ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବିଗତ 2 ବର୍ଷରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ସରପଞ୍ଚ ଶ୍ରୀମତୀ ସାବିତ୍ରୀ ହେମ୍ବ୍ରମ କ'ଣ ପଦକ୍ଷେପ ନେଉନାହାନ୍ତି, ତାହା ପାସନା ଜିପିର ଗ୍ରାମବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭୁଜବନ୍ଧ ସେଟା ହେଉଛି ଆମର ବାନ୍ଦୁଦୁମା ସୀମାରେ ପଡ଼ି ରହିଛି। ମାନେ ବର୍ଷ ଲାଗି ରହିଲାନି, ଗଲା ବର୍ଷ ଠାରୁ ଏ ବନ୍ଧ ବିଷୟରେ ଆମର ଗଣ୍ଡଗୋଳ ଚାଲିଛି। କିନ୍ତୁ ଆମେ ସରପଞ୍ଚକୁ ଏଇଟା ବି ଦାବି ବି ଦେଇଛୁ, ତାପରେ ରେଜୁଲେସନ୍ ବି ହେଇସାରିଛି, କିନ୍ତୁ ଏଇନା ପର୍ଯ୍ୟନ୍ତ ସରପଞ୍ଚ ପଦକ୍ଷେପ ନେଇନାହାନ୍ତି।
ତ ଏଟା ଆପଣ ଭାବୁଛନ୍ତି ଯେ ସରପଞ୍ଚଙ୍କ ଅବହେଳା ଯୋଗୁଁ ଏଇଟା ହେଇନି?
ହଁ, ସରପଞ୍ଚଙ୍କ ଅବହେଳା।
ଆପଣ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ବି ସେ କିଛି
ହଁ, ବାରମ୍ବାର ଲିଖିତ ଅଭିଯୋଗ କରିଛୁ, ହେଲେ ବି ଏଇନା ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆହେଇନି।
ଆପଣ ଆଜି ସେଇପାଇଁ ତାଲା ମାରିଛନ୍ତି?
ହଁ, ଆଜି ଆମେ ସେଇଦିକି ତାଲା ମାରିଛୁ। ଆମେ ଟୋଟାଲ ଗାଁ ସାରା ଆସିଛୁ, ଏଠି ବସିଛୁ ଆମେ ପଞ୍ଚାୟତ ସାମ୍ନାରେ।
ଯଦି ସରପଞ୍ଚ ଆଜି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆପଣ ଆନ୍ଦୋଳନ ଜାରି ରଖିବେ?
ହଁ, ଆଜି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେ କାର୍ଯ୍ୟାନୁଷ୍ଠାନ ଜାରି ରଖିବୁ।
ଆମେ ଗତ ବର୍ଷଠୁ ଏ ପଞ୍ଚାୟତରେ ଯେଉଁ ନିଲାମ ହେଇଥିଲା, ସେତେବେଳେ ବି ଆମେ ଆନ୍ଦୋଳନ କରିଥିଲୁ। ଆମ ଗାଁର ଯେଉଁ ଭୁଜୁ ମାନେ ଦଶୀମାଣି ବନ୍ଧ, ସେଟା ବଡ଼କୁଲିଆବିରା ଜିପିକୁ ଯାଇଅଛି। କିନ୍ତୁ ଆମେ ସରପଞ୍ଚକୁ ଦାବି କଲୁ ଏଟାକୁ ପାସନା ଜିପିକୁ ଅଣାଯାଉ, ଆମର ଦାବି ସେଇଟା ଥିଲା। କିନ୍ତୁ ଆମେ ବହୁତ ଥର ସରପଞ୍ଚକୁ ଏବଂ ବିଡ଼ିଓକୁ ମଧ୍ୟ ଦାବି ଜଣାଇଥିଲୁ ଏଟାକୁ ପାସନା ଜିପିକୁ ଅଣାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ସରପଞ୍ଚ ଏହାର କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଆଜି ସେଥିପାଇଁ ପାସନା ପଞ୍ଚାୟତରେ ତାଲା ପକାଇଛୁ। ଆଉ ଆଜି ଯଦି ସମାଧାନ ନ ହୁଏ, ଆମେ ଆଗକୁ ଆନ୍ଦୋଳନ କରିବୁ।
ଆପଣଙ୍କର ସେ ବନ୍ଧଟା ଆଗରେ କେଉଁ ଇଏରେ ଥିଲା?
ଏଇଟା ଆଗରେ ଗୋଟେ ଜିପି ଥିଲା, ପାସନା ଜିପି। ଯେତେବେଳେ ଭାଗ ହେଲା, ଭାଗ ବେଳେ ତାହା କୁଲେବିରା ଜିପିକୁ ଯାଇଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ତାହାକୁ ପାସନା ଜିପିକୁ ଅଣାଯାଉ।
ପୁନର୍ବାର ପାସନା ଜିପିକୁ ଅଣାଯାଉ, ଆପଣଙ୍କର ଡିମାଣ୍ଡ ରହିଲା ସେଇଟା?
ପାସନା ଜିପିକୁ ଅଣାଯାଉ, ଆମର ଡିମାଣ୍ଡ।
ଏ ପାଇଁ ଆପଣ ସରପଞ୍ଚକୁ ଜଣେଇଥିଲେ?
ଆମେ ଗତ ବର୍ଷରୁ ମାନେ ବହୁତ ଥର ଇଭିନ୍ ବିଡ଼ିଓକୁ ମଧ୍ୟ ଆମେ ଜଣାଇଛୁ।
ଆପଣ ଲିଖିତ ଆକାରରେ ଦେଇଥିଲେ?
ଲିଖିତ ଆକାରରେ ଦେଇଛୁ।
ତାପରେ ବି ସରପଞ୍ଚ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ସରପଞ୍ଚ ଏଇନା ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି।
ଆପଣଙ୍କର ଦାବି ଯଦି ମାନେ ଗ୍ରହଣ ନ କରାଯାଏ, ତାହେଲେ ଆପଣ ଆନ୍ଦୋଳନ ଜାରି ରଖିବେ?
ଆମେ ଆନ୍ଦୋଳନ ଜାରି ରହିବୁ।
କରିଛନ୍ତି କ'ଣ ପାଇଁ?
ଆମେ ବାରମ୍ବାର ସରପଞ୍ଚ ଏବଂ ବିଡ଼ିଓ, ତା ସହିତ ଜିପିଓ ସାର୍ଙ୍କୁ ବି ସାକ୍ଷାତ କରି ଆମେ ବହୁତ ଥର ଆବେଦନ କରିଥିଲୁ, କିନ୍ତୁ ଆମର କଥା କିଛି ଶୁଣିଲେ ନାହିଁ। ବାରମ୍ବାର।
କ'ଣ ପାଇଁ ଆବେଦନ କରିଥିଲେ?
ଆମ ଯେଉଁ ବାନ୍ଦୁଦୁମା ସୀମାରେ ଯେଉଁ ଦଶିମାଳି ବନ୍ଧ ବଡ଼କୁଲିଆ ବିରା ଜିପିକୁ ଯାଇଥିବାରୁ, ସେଇ ଜିପିରୁ ଆମେ ଯେଉଁ ଆମ ଗାଁର ସମ୍ପତ୍ତି ଯେହେତୁ ଅନ୍ୟ ଜିପିକୁ ଯାଉଛି, ତେଣୁ ସେଇ ସମ୍ପତ୍ତିକୁ ଆମେ ଆଣିବା ପାଇଁ ଚାହୁଁଛୁ। ଯଦି ସେଇ ସମ୍ପତ୍ତି ଆମେ ଦଶିମାଳି ବନ୍ଧ ଆମ ପାସନା ଜିପିକୁ ନ ଅଣାଯାଏ, ତାହେଲେ ଆମେ ଧାରଣାରେ ବସିବୁ।
ଏ ବାବଦରେ ଆପଣ କାହାକୁ କାହାକୁ ଜଣାଇଥିଲେ?
ଆମେ ବିଡ଼ିଓ ମହାଶୟ, ତା ସହିତ ଜିପିଓ ସାର୍ ଆଉ ସରପଞ୍ଚ, ସେମାନଙ୍କୁ ଆମେ ବହୁତ ଥର ଆବେଦନ କରିଥିଲୁ। କିନ୍ତୁ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ସେମାନେ ଆମ କଥାକୁ ମାନୁନାହାନ୍ତି।
ଏଟା ଆପଣ କାହାର ଅବହେଳା ବୋଲି ଭାବୁଛନ୍ତି?
ଏଇଟା ଆମେ ଭାବୁଛୁ ସରପଞ୍ଚଙ୍କ ଅବହେଳା, ନହେଲେ କିଛି କାମ ଆମ ଆଗକୁ ଆସିଥାନ୍ତା। ନିଲାମ କାର୍ଯ୍ୟକୁ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ କାର୍ଯ୍ୟଟା ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଆମେ ବାନ୍ଦୁଦୁମା ଗ୍ରାମବାସୀ ବୃନ୍ଦ ଆଶା ପ୍ରକାଶ କରୁଛୁ।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।